ଦେଖିପାରୁଥିବେ, କମ୍ ସେ କମ୍ 10 ମିନିଟ୍ରେ ପାଣି ଏଠି ପୁରା ଫୁଲ୍ ହେଇଯାଇଛି, ପୁରା ପାଣି 10 ମିନିଟ୍ରେ। ତ ଏତେ ଜୋରେ ପାଣି ହେଇଗଲା 10 ମିନିଟ୍ରେ। ତ ଚାଷୀ ଭାଇ ଆସିକି ନିହାତି ଘରେ ଶୋଇଥିଲେ ଯେଉଁମାନେ ବି, ସେମାନେ ଆସିକି ଦୌଡ଼ିକି ଆସିକି ସବୁ ପାଣି ଛଡ଼ାଛଡ଼ି କରୁଛନ୍ତି ଏଇନା। ତ ଏ ପାଣି ତ କେବେ ରହିହେବନି, ଆଉ କୌଣସି ଇଏ ପାଣି ନୁହଁ ଏଇଟା, ତ ବର୍ଷା ପାଣି। ଇଏ 2 ଦିନ ହେଲା କ'ଣ କି ଆମର 2 ଦିନ ହେଲା ଏଠି ଉଦା ରହୁଛି ମାଟି, ତ ଟିକେ ନା ବର୍ଷା ହେଲେ ବି ପାଣି ଫୁଲ୍ ହେଇଯାଉଛି। ଇୟାର ଥିଲା ଏଇଟା ଆଉ ଟିକେ ଛାଡ଼ନୁ। ଆଉ ଯାଏ ମୁଁ ଘରକୁ, କୋଉ ବାଟେ ଯିମି ସେ ବାଟେ ଯିମି, ଯା। ମାନେ ଏଇ ଜାଗାରେ ବର୍ଷା ଦିନ ସେତେ ପାଣି ବି ରୁହେନି ବିଲକୁଲ ବର୍ଷା ଦିନ ବି। ତ ବାକି ରହିଲା ଏଇ ଖରା ଦିନ ଟିକେ ଜଷ୍ଟ ବର୍ଷା ଟିକେ ଟିକେ ହୁଏ, ତ ସେଗୁଡ଼ା ରହିଯାଉଛି। ଦେଖିପାରୁଥିବେ ଏଗୁଡ଼ା ସବୁ ମାନେ ଏଗୁଡ଼ା ପାଣି ଫୁଲ୍ ହେଇଗଲା ଦେଖିକି। ତ ଏଇ ବାହାଲଟା ସିଆଡ଼କୁ ପାଣି ନାହିଁ, ଖାଲି ଏଇ ତଳଟା ଖାଲି। ଆଉ କାହିଁକିନା ଏଠି ଏଇ ଚାରିକର ଯେମିତି ଚାଷ ହେଉଛି, ଆଉ ତ ସେ ଚାଷ ବିଲରେ ଯେତିକି ପାଣି ଦିଆ ହେଉଥିବାରୁ ଆଉ ଏଇ ପାଣି ଯେତିକି ଗଡ଼ି ଯାଉଛି, ଯେତିକି ବି ମାନେ ପାଣି ହେଇଯାଉଛି ଏଠି, ମାନେ ବର୍ଷା ଟିକେ ନା ହେଲେ ବି ପାଣି ହେଇଯିବ ନିହାତି। ଆଉ ଏବେ ଯେଉଁ ଚାଷୀ ଭାଇମାନେ ଆଉ ଅନ୍ୟାନ୍ୟ ପନିପରିବା ମାନେ ଆମ ରଜ ବା ବର୍ଷା ଦିନ ପାଇଁ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମଧ୍ୟ ଟିକେ ଆଗୁଆ ବାହାରିବ। ଆଉ ବାକି ରହିଲା ଆମର ଯେତିକି ବି ପୁରା ବର୍ଷା ଦିନ ପାଇଁ ହେଲେ, ଆଉ ବାଇଗଣ ବି ଏଇ ମାସର ଲଗେଇବା କଥା ବାଇଗଣ। ଆଉ ଯେତିକି ବି ମାନେ ବାଇଗଣ ବାହାର କରିବେ ଯେଉଁମାନେ ବି ଆମର ଇଏ ସିଜନ୍ ରହିବ, ବର୍ଷା ସିଜନ୍ ପାଇଁ ବାଇଗଣ ବର୍ତ୍ତମାନ ଆପଣ ଲଗେଇ ପାରିବେ, ଲଙ୍କା ବି ଲଗେଇ ପାରିବେ, ଆଉ ସବୁ ପନିପରିବା ଏଇନା ବର୍ଷା ଦିନ ପାଇଁ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଚାଲ, ଏଇ ତ ଦେଖେଇଦେଲି ଆଜିଠୁ, ଆଉ ପୁଟଳ ବାଡ଼ି କେବେ ଦେଖେଇବିନି ଆପଣମାନଙ୍କୁ। ଆଉ ଏଇଟା ହେଲା ମୋ ଫାର୍ମିଂ, ଦେଖିପାରୁଥିବେ, ଏଇଟା ଆମ ଟିଅଲଟା ଏପଟରେ ଅଛି ଏଇଠି। ଆଉ ଏଇଠି ଗୋଟେ ନୂଆ ଘର ବି ଦେଖିପାରୁଥିବେ, ଏଇଠି ନୂଆ ଘର ଏଇଟା ବନଉଥିଲି ଯୋଉଟା କମ୍ ସେ କମ୍ ଏଇ ଘର ବି ଛାତ ପକେଇବା ଏଇ ଆଇଲା ମାସକୁ, ନହେଲେ ଏଇ ମାସ ପକେଇବା, ଏଇ ଭିତରେ ପକେଇବା ଦେଖିବା ଚେଷ୍ଟା କରିବା। ଆଉ ଯେଉଁମାନେ ବି ଯୋଉ କହୁଥିଲି ଆପଣମାନଙ୍କୁ ଜଷ୍ଟ କହିବି ଏଠି, ତ ଜଷ୍ଟ ଇଏ ଆଗରୁ ଟିକେ ମୁଁ କହିବି ଏଇଠି ରଖିକି ଟିକେ ଜଷ୍ଟ ଯୋଉ ଏଇଟା ହେଉଛି ଆମର ଘର ଏଇଠି ହେଇଛି। ତ ଏଇପଟର ଫାର୍ମିଂଟା ନିହାତି କରିବି, ମାନେ ଆମର ଯୋଉ ଚାରା ପାରା ଯେତିକି ଚାରା ଯେତିକି ମାନେ ଯୋଉ ଯେକୌଣସି ଚାରା ଆମେ ବନେଇବା ଏଠି, ବନେଇକି ଯେହେତୁ ଚାଷୀ ଭାଇଙ୍କୁ ଫ୍ରି ଦେବା ପାଇଁ ଚେଷ୍ଟା କରିବା ଏଠି। ମୁଁ ଚିନ୍ତା ବି ଚଲେଇଛି ପୁରା ଫୁଲ। ତ ଏଇଠି ହେଉଛି ଘର ସାମ୍ନାଟା, ଏଇଟା ମୁଁ ଦେଖୁଛି ଯୋଉଟା, ଏଇଟା ହେଉଛି ଘର ସାମ୍ନାଟା ଦେଖିପାରୁଥିବେ। ତ ଏଇ ଘର ସାମ୍ନାଟାକୁ ମିଶେଇକି ଏଇ ସାମ୍ନାରେ ମୁଁ ଫାର୍ମିଂ ଗୋଟେ ବନେଇବା ପାଇଁ ଚେଷ୍ଟା ଚଲେଇଛି। ଯେହେତୁ ମାନେ ଗ୍ରାଫ୍ଟିଂ ଚାରା ହଉ, ଯେକୌଣସି ଆମ୍ବ ଚାରା ହଉ, ଚାହେ ଲେମ୍ବୁ ଚାରା ହଉ, ସବୁ ପ୍ରକାର ହରେକ ପ୍ରକାର କୋଳି ଗଛ ବି କରିବା, ଆଉ ସବୁ ଚାଷୀ ଭାଇଙ୍କୁ ଏଇ ସାହାଯ୍ୟ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି। ସେଇଥିପାଇଁ ବିଲରେ ମୁଁ ଘର କରିଛି। ଏଇଠି ଦେଖିପାରୁଥିବେ, ଏଇଠି କମ୍ ସେ କମ୍ ହବ ଆମର 20-22 ଡିସମିଲ ଭଳିଆ ବିଲ, ଗୋଟେ ବିଲ ମାନେ ଗୋଟେ ବିଲ ପୁରା ଫାଙ୍କା ମାନେ ପଡ଼ିଆ ରଖିଦେଇଛି। ଆଉ ଏଇଠି ଆଉ ଏଇଟାରେ ଫାର୍ମିଂ କ'ଣ ଆଉ ମାଛ କ'ଣ ଗୋଟେ ମାଛ ଯୋଉ ଛୋଟିଆ ଯାଆଣ ଫାର୍ମିଂ ଗୋଟେ ଆଣୁଛି ଏଠିକି, ଆଉ ପକେଇଛି, ଦେଖିବା। ଆଉ ଫ୍ରିରେ ମିଳିବ ବୋଲି କହୁଛନ୍ତି ସବୁ ସରକାର, ଯେତିକି ଫ୍ରିରେ ମିଳିବ ବୋଲି କହିଛି। ଆଉ ଏଇଗୁଡ଼ା ବାକି ରହିଲା। ଆଉ ଏଇ ଭିତରେ ହିଁ ଫାର୍ମିଂ ମାନେ ଫାର୍ମିଂଟା ଏଇ ଭିତରେ ହବ, ଏଇ ମାନେ ଏଇ ଘର ସାମ୍ନାରେ ପୁରା କରିବା, ଏଇ ଘର ସାମ୍ନାରେ କରିବା। ଆଉ ଏଠି ଯେହେତୁ ଗ୍ରୀନ୍ ମାନେ ଗ୍ରୀନ୍ ହାଉସ୍ ଯୋଉଟା କହୁଛନ୍ତି, ତ ଗ୍ରୀନ୍ ହାଉସ୍ରେ ଚାରା ପାରା ପକେଇବା, ଚାଷୀଙ୍କୁ କିଛି ସାହାଯ୍ୟ କରିବା, ଆଉ ନିଜେ ବି କିଛି ଲଗେଇବା ଏଇ ଆମର ଏକର ବିଲ ଭିତରେ। ଆଉ ବାକି ରହିଲା ତ ଦେଖାଯାଉ ଆପଣମାନେ କେତେ ବାଟ ନେଉଛନ୍ତି ଦେଖାଯାଉ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ଭିଡ଼ିଓ ରଖିବି ଭାଇମାନେ।